ଭଞ୍ଜନଗରରେ 77 ତମ ସ୍ବାଧୀନତା ଦିବସ ପ୍ୟାରେଡ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଥିବା ପୁରୁଣା ଜେଲ୍ ପଡ଼ିଆ ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମରେ ମହା ଆଡମ୍ବର ସହକାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପାଳିତ ହୋଇଛି 77 ତମ ମହାନ ସ୍ୱାଧୀନତା ଦିବସ ଉତ୍ସବ। ମହାନ ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ ଅବସରରେ ସ୍ଥାନୀୟ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସହାୟତାରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରାତଃ 5 ଘଣ୍ଟିକା ସମୟରେ ଭଞ୍ଜନଗର ସହରରେ ରାମଧୁନ ବାଜି ଉଠିଥିଲା। ପରେ ପରେ 7ଟା 30 ମିନିଟ୍ ସୁଦ୍ଧା ସହରର ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟମାନଙ୍କରେ ଜାତୀୟ ଧ୍ୱଜା ତିରଙ୍ଗା ଉତ୍ତୋଳନ ହୋଇଥିଲା। 8ଟା 30 ମିନିଟ୍ ସୁଦ୍ଧା ଭଞ୍ଜନଗର ସହରର ବିଭିନ୍ନ ସରକାରୀ, ବେସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟର 20 ଗୋଟି ଦଳର ଛାତ୍ରଛାତ୍ରୀ ସୁସଜ୍ଜିତ ହୋଇ ପ୍ୟାରେଡ୍ରେ ଅଂଶଗ୍ରହଣ କରିବା ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମରେ ଉପସ୍ଥିତ ହୋଇଥିଲେ। 77 ତମ ସ୍ୱାଧୀନତା ଦିବସ ଉତ୍ସବର ନିର୍ଦ୍ଧାରିତ ସମୟରେ ଭଞ୍ଜନଗର ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ ଷ୍ଟାଡିୟମରେ ପହଞ୍ଚି ମୁଖ୍ୟ ଅତିଥି ଭାବେ ଅଭିବାଦନ ଗ୍ରହଣ ପୂର୍ବକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ ସହିତ ସେ 20 ଗୋଟି ଦଳର ପ୍ୟାରେଡକୁ ନିରୀକ୍ଷଣ କରି ଭଞ୍ଜନଗର ତଥା ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ସ୍ୱାଧୀନତାର ମହତ୍ ଉଦ୍ଦେଶ୍ୟ ଓ ସ୍ୱାଧୀନତାର ପୂର୍ବର କଷ୍ଟକୁ ମନେ ପକାଇ କହିଥିଲେ। ପରାଧୀନତାରୁ ମୁକ୍ତ ହୋଇ ସ୍ୱାଧୀନ ହେବା ପାଇଁ କେତେ ଯେ ବୀର ଶହୀଦ ହୋଇଥିଲେ, ଏହାକୁ ବି ସେ କହିବାକୁ ଭୁଲି ନଥିଲେ। ଏହି ମହାନ ଉତ୍ସବରେ ଭଞ୍ଜନଗର ସହରର ଅତିରିକ୍ତ ଏସ୍ପି, ଥାନା ଅଧିକାରୀ ଶ୍ରୀ ଧୀରେଶ ଦାସ, ତହସିଲଦାର ଶ୍ରୀ ଅଚ୍ୟୁତାନନ୍ଦ ଜାନି, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ଆଶୁତୋଷ ଗୌରବ କର, ଆରଟିଓ ଶ୍ରୀ ଶୁଭେନ୍ଦୁ ରାୟ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଶେଷରେ ସ୍ୱାଧୀନତା ଦିବସ ପାଇଁ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। 20 ଗୋଟି ଦଳର ସୁଚାରୁ ରୂପେ ପ୍ୟାରେଡ୍ ନିମନ୍ତେ ଦାୟିତ୍ୱ ଗ୍ରହଣ କରିଥିଲେ କେଏସ୍ୟୁବି କଲେଜର NCC Army Wing Officer Shri Rajinikanth Tripathi, Naval Wing Officer Shri Rabindra Kumar Mishra ଓ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର NCC Army Wing Officer Shri Shyam Prasad Mishra, NCC Naval Wing Officer Shri Prashant Kumar Pradhan ଏବଂ ପ୍ୟାରେଡ୍ ଅଂଶଗ୍ରହଣ କରିଥିବା ବିଭିନ୍ନ ଦଳ ମଧ୍ୟରୁ ଜଜ୍ମାନଙ୍କ ଦ୍ୱାରା ମନୋନୀତ ଦଳକୁ ପୁରସ୍କାର ସମ୍ମାନିତ କରାଯାଇଥିଲା। ଏସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ ସ୍ଥାନୀୟ ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀ ଗୌରୀଶଙ୍କର ମିଶ୍ର ମହୋଦୟ। ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।